ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ ଆଉ ଆଶା କରୁଛେ କି ଆପଣମାନଙ୍କୁ ମୋର୍ ସବୁ ବ୍ଲଗ୍ ମାନେ ଭଲ୍ ଲାଗୁଥିବା। ଆଉ ମୁଇଁ ଆଶା ରଖୁଛେ କି ଆପଣମାନେ ହେନ୍ତା ଆହୁରି ସପୋର୍ଟ ମାନେ ଦଉଥାଉନ୍। ଆଉ ଆଜକା ମୁଇଁ ଯାଇଛେଁ ମୋର୍ ସାଙ୍ଗର ଦିଅରର ବିହା, ମାଲି ଘରର ବିହା ଦେଖମା ଆଜକା ଆମେ। ତ ପହଲା ଦେଖୁନ୍, ଇଟା ମାନେ ପହଞ୍ଚି ଗଲିନ ମୁଇଁ ଇଟା। ଆଉ ଇନୁକା ଲଡୁ ମିଠା ବନା ଚାଲିଛେ, ଦେଖୁନ୍, ଦେଖିପାରୁଥିବେ। ଆଜକା ମେହେନ୍ଦି ଆଏ, ତ ଆଜକା ଆମେ ମେହେନ୍ଦି ଲଗାଲୁଗି କର୍ମୁ। ତ ଇନୁକା ସୌମ୍ୟ ପହଲାନୁ ଲଗେଇ ସାରିଲାନ ମେହେନ୍ଦି, ତ ଏଇଟା ମତେ ଦେଖଉଛେ ଆଉ ବହୁତ ବଢ଼ିଆ ଲଗେଇଛେ, ଯେ ବି ଲଗେଇଛନ୍ ବହୁତ ସୁନ୍ଦର ଦିଶୁଛେ। ତାରପରେ ଇନୁକା ଦେଖୁନ୍, ଆମେ ପହଞ୍ଚି ଗଲୁନ। ଆଉ ଇନୁକା ଦେଖୁନ୍, ଦିଦି ପାଏନ୍ ଭରବାର୍ ଲାଗି ଇଟା କାଣା ପ୍ରିପାରେସନ୍ କରୁଛନ୍ କାଏଁ ସେ। ତାରପରେ ଆମେ ଟିଫିନ୍ ପତର ଖାଇକରି ତାପରେ ମୁଇଁ ଇହାଚିନ୍ ମେହେନ୍ଦି ଲଗାବାର ଷ୍ଟାର୍ଟ କରିଦେସି। ଦୁଲ୍ହାକେ ବି ଲଗାସି, ଦୁଲ୍ହା ଦୁଲ୍ହନ ଯୁଡ଼ି ବନେଇ ଦେଇଛେଁ। ତାପରେ ଆଉ ବାକି ଲୋକକୁ ବି ମୁଇଁ ମଖେଇ ଦେଇଛେଁ। ଆଉ ବି ଜଣକେ ଡାକିଥିଲେ, ସେମାନେ ବି ଅଧା ଲଗେଇ ନେଇଛନ୍। ତାରପରେ ଏଇଟା ସବୁ ସରି ସାରିଲା ପରେ ଘରକେ ପଲାସୁଁ। ତାପରେ ନେକ୍ସଟ ଡେକେ ମୁଇଁ ଆଇସି। ଦେଖୁନ୍, ଇନୁକା ବାହାରେ ମଡ଼ୁଆ ବି ବନା ହେଲାନ। ଆଉ ମାନେ ଯେନ୍ ମଣ୍ଡପ ଲଗାସନ୍, ମଣ୍ଡପ ନୁ ବେଶୀ ମଡ଼ୁଆ ହିଁ ଭଲ୍ ଲାଗ୍ସି। ମାନେ ଡାଲ୍ ଡାଲ୍ରେ ଯେନ୍ ମଣ୍ଡପ ବନେଇଥିସନ୍, ସେଟା ହିଁ ବେଶୀ ସୁନ୍ଦର ଦିଶସି, ଅଥେଣ୍ଟିକ୍ ଲାଗ୍ସି। ତାପରେ ଏଇଟା ହଉଛେ ସୁମନ, ଯେ ନାସ୍ତା ବାଢ଼ିକିନା ଦଉଥିଲା। ଆଉ ଇଏ ମୋର୍ ଛୁଆ ବେଲର୍ ସାଙ୍ଗ ଏ, ଏକ କ୍ଲାସ୍ ନୁ ଆମେ ଏକା ସାଙ୍ଗେ ପଢ଼ିଛୁଁ। ସମସ୍ତେ ଏଇଟା ରେଡ଼ି ହେଇଗଲେନ, ଏଇଟା ଆମେ ଦେଗନ୍ସି ଯିମୁ। ତାପରେ ଏଇଟା ଦେଖୁନ୍, ଏଇଟା ସୁମନର ପାଲି ଏ। ସେ ଡଲା ପଲ୍ଲା ବୋହୁଛେ, କାଏଁ ଯେ କି ସବୁ ନାନୀ ମାନେ ବୁହି ସାରିଲେନ, ଏଇଟା ଲାଷ୍ଟଟା ଏ ବେଲେ ଏଇଟା ସୁମନ ଏଇଟା ଡଲା ପଲ୍ଲା ବୋହୁଛେ। ମାନେ ଏଇଟା 4 ନମ୍ବର ପିଲାର ବିହା, ତାର୍ ଦିଅରର ବିହା ବେଲେ ଏଇଟା ତାକେ ମୌକା ମିଲିଛେ। ତ ଏଇଟା ଆମେ ଯାଉଛୁଁ ଦିଗଂଶୀ ଲାଗି ସମଲେଇ ମନ୍ଦିରକେ। ଏଇଟା ଗାଇସ୍, ଆଜିର ଦିନଟା ମାନେ ସଣ୍ଡେ ପଡ଼ିଯାଇଛେ ବେଲେ ଏଇଟା ସଣ୍ଡେ ଦିନକେ ଗୋଟେ ପଡ଼ିଥିସି ବେଲେ ଇ ମୁଡ଼ନୁ ନେଇକିନା ସେ ମୁଡ଼ ତକ୍ କମଲି ବଜାର ବସିଥିସି। ଏନ୍ତା ଦିନ ବେଲିଆ ଥିସି ବୋଲିକିନା ବେଶୀ ଭିଡ଼ ନେଇଥାନ୍, ବେଲେ ସନ୍ଧ୍ୟା ହେଇଥିଲେ ବହୁତ ଭିଡ଼ ହେଇଥିତେ ସାୟଦ, ମାନେ ଯିବାର ଆଇବାର ବି କଷ୍ଟ ହେଇଥିତା। ତ ଏଇଟା ଆମେ ପହଞ୍ଚି ବି ଗଲୁନ ସମଲେଇ ମନ୍ଦିରକେ। ଆଉ ଦେଖୁନ୍, ଏଇଟା ଭିତରକେ ଯାଉଛନ୍ ସମସ୍ତେ, ଭିତରେ ପୂଜା ଅର୍ଚ୍ଚନା କରିକିନା ବାହାରେ ଗନସା ମଙ୍ଗଳା କରିବେ। ଆଉ ଇନୁକା ଦେଖିପାରୁଥିବେ, ସବୁ ସୁଆସେନ ମାନେ, ସାତଟା ସୁଆସେନ ମାନେ ୟାଚିନି ମାନେ ଭଗବାନଙ୍କୁ ପୂଜା କରିକିନା ଆସିଲା ପରେ ୟାଚିନି ଗନସା ମଙ୍ଗଳା କରିବେ। ଆଉ ଇନୁକା ଗୋଟେ ଖାସିୟତ ଏଇଟା ଅଛି କି ସୁମନ ଯେନ୍ ଡଲା ପଲ୍ଲା ବୋହିଲା, ସେ ଖାଲି ପାଦେ ଆସିଲା ଆଉ ୟାଚିନି ସେ କାହାରି ସାଙ୍ଗେ କଥା ନି ଲାଗେ ଘରକେ ଯିବାର ତକ୍। ସେ ହେନ୍ତେ ଠରା ନରାରେ ହିଁ କଥା ଲାଗ୍ବା।
କାଣା ବୋଲଛୁ ବୁଝି ନା ଦେଖବୁ, କହି ନାଇଁ ପାରବୁ। ମନ ପୁରା କେତେବେଳେ କଥା ଲାଗୁ? ଘରକେ ଗଲେ କଥା ଲାଗୁ ତ। ହଁ, ଦେଖାମି ଦେଖାମି ଅଟିଟା।
ତାରପରେ ଏଇଟା ଆମେ ପାଟନେଶ୍ୱରୀ ମନ୍ଦିର ଯାଏସୁଁ। ପାଟନେଶ୍ୱରୀ ମନ୍ଦିର ବି ସେମ୍ ଜିନିଷ୍ ହେସି, ପୂଜା ଅର୍ଚ୍ଚନା କରିକିନା ଭିତରଟା କାଣା ଯେ ମୁଇଁ ଦେଖେଇ ନାଇଁ ପାରିଲି, ଭିତରକେ ମାନେ ମୋବାଇଲ ଏଲାଉ ନାଇଁ ନ, ତ ମୁଇଁ ଭିତରଟା କିଛି ଦେଖେଇ ନାଇଁ ପାରି। ଫେର୍ ଭିତରେ ପୂଜା ଅର୍ଚ୍ଚନା କରିକିନା ତାପରେ କିନି ବାହାରେ ଫେର୍ ଗନସା ମଙ୍ଗଳା ହେସି। ହେଇ ବାଟୁ ଆଇଲା ବାଟୁ ଇନୁକା ମାଟ୍ ମାରିକିନା ବି ନେସନ୍। ତାରପରେ ଇ ଗଛ ତଲେ ଯେନ୍ ଦେବୀ ଦେବତା ଥିବେ, ତାଙ୍କୁ ପୂଜା କରିକିନା ତାପରେ ଇନୁକା ସଫା ମାଟ୍ ନିଆଯାଏସି। ଇନୁକା ଦେଖୁନ୍, ଝୁଟି ପକା ହେଇକିନା ଇନୁକା ସାତଟା ମାଇଝି ମିଶିକିନା ମାଟି କୁଡ଼ିବେ ଆଉ ମା ଯେ ଥିସନ୍, ଯେନ୍ ମାନେ ବଡ଼ ଥିସନ୍, ତାଙ୍କର କାନିରେ ମାଟି ନେବେ। ତାରପରେ ଏତ୍କି କାମ ସାରିକିନା ଯେନ୍ତା ଆଏସୁଁ, ବଜାବାଲା ମାନେ ଘରକେ ଢୁକେଇ ନାଇଁ ଦିଅନ୍। ପହେଲା ତାକୁ ତାଙ୍କର ପଇସା ମାଗସନ୍, କାଣା ବୋଲସନ୍ ଯେ ଏଟାକେ ସଗୁନ ମାଗସନ୍, ତାପରେ କିନା ଡଲା ପଲ୍ଲା ଭିତରକେ ଯିବା, ନାହେଲେ ନାଇଁ ଯାଏ। ତ ଏଇଟା ସେଥିଲାଗି ଅଟକା ଯାଇଛେ ସେନୁକା। ଆଉ ବେଶୀ ମୁଇଁ କିଛି ଜାନି ନାଇଁ, ଯେନ୍ଟା ଜାନିଛେ ମୁଇଁ କହୁଛେଁ, ଯେନ୍ଟା ନାଇଁ ଜାନି ସ୍କିପ୍ କରିଦଉଛେଁ। ସେ ଯାହା ବି ହଉ, ଲେକିନ୍ ଡାନ୍ସଟା ପୁରା ଏକଦମ ଧମାଲ ହେଇଛେ। ଖାଲି ଡାନ୍ସ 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 ଡାନ୍ସ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବା। ତାର୍ ପରେ ମାନେ ଯେନ୍ ଖୁମ୍ବା ଅଛେ ମଝିନୁ, ଇନୁକା ଭାଟୁ ମାନେ ମହୁଲ ଡାଲକେ ବାନ୍ଧସନ୍। ତାର୍ ପରେ ଏତ୍କି ହେଇ ସାରିଲା ପରେ ଏଇଟା ମଝିଆ ଦିଦି ପିଲାକେ ଆନୁଛନ୍ ଆଉ ଏନୁକା ଗନସା ମଙ୍ଗଳା ଆରମ୍ଭ କରିବେ। ଯେନ୍ତା ଏଇଟା ଥରେ ଆନଲେ ଗନସିବେ, ଫେର୍ ଥରେ ଆନବେ, ହେନ୍ତା କରିକିନା ସାତ ଥର ଆନସନ୍ ଆଉ ସାତି ଥର ଯାକ ସାତଟା ସୁଆସେନ୍ ଆରାମସେ ଗନସିସନ୍। ତାପରେ ଗନସି ସାରିଲା ପରେ, ଗୋଟେ ରାଉଣ୍ଡ ଗନସି ସାରିଲା ପରେ ଏଇଟା ପିଲାକେ ଏନ୍ତା ପିଢ଼ାନ ବସେଇକିନା ନଚାସନ୍ ଆଉ ଭିତରକେ ନେସନ୍। ଫେର୍ ଥରେ ହେନ୍ତା ଆନବେ, ଫେର୍ ଇ ପ୍ରୋସେସ୍ କରବେ, ହେନ୍ତା କରିକିନା ସାତ ଥର କରିବେ। ତାରପରେ ଏଇଟା ସେକେଣ୍ଡ ରାଉଣ୍ଡ ଏ। ଫେର୍ ଏଇଟା ସେକେଣ୍ଡ ଥର ଏନ୍ତା ଆନସନ୍। ଫେର୍ ମାନେ ପିଢ଼ା ଉପରେ ଚାଉଲ ଦେଇକରି ସବୁଆଡ଼େ ଝିଟି କରି ବଏସନ୍। ମାନେ ଏତ୍କି ଉସତ ଅଛନ୍ ଯେ, ଏତ୍କି ଉସତ ଅଛନ୍ ଯେ ଇ ଦିଦିଟା ଦେଖୁନ୍, ଡଲା ଧରିକିନା ନାଚି ପକଉଛନ୍। ମଜା ଲାଗଲା, ବହୁତ ମଜା ଲାଗଲା। ବହୁତ ଡାନ୍ସ ଅଛେ, ପୁରା ଏକଦମ ଜି ଭରକେ ପୁରା ନାଚବ ଏନ୍ତା ହିସାବରେ ଡାନ୍ସ ଅଛେ। ମତେ ତ ବହୁତ ବଢ଼ିଆ ଲାଗଲା ଏତ୍କି ଡାନ୍ସ ଦେଖିକିନା। ତାରପରେ ଦେଖୁନ୍, ଇନକା ଖାଲି ସୁମନ ମିସିଂ ଅଛେ ଗାଇସ୍। ମୋର ଯେନ୍ ଛୁଆ ବେଲର୍ ସାଙ୍ଗ ଅଛେ, କାଏଁଥିର୍ ଲାଗି ଟିକେ ଆଗ୍କେ ଯାଇକିନା ଦେଖୁନ୍, ଇଟା କେନ୍ତା ଇଟାକେ ମନାବାର୍ ଲାଗି କେତେ ଲୋକ୍ ଆସିଛନ୍, କେତେ ଭିଡ଼୍ ହେଇଛନ୍, କେନ୍ତା ରାଗି ଯାଇଛେ। କାଏଁ ଯେ କି ଇଏ ଡଲା ପଲ୍ଲା ବୋହିଥିଲା, ତ ଇଏ ପହଲା ମାନେ ବରପିଲାକେ ଇତାକେ ବାହାର କରବାର୍ କଥା। ତ ଭୁଲେ ଭୁଲେ ସଉକରେ ହସି ଖୁସିରେ ସମସ୍ତେ ଭୁଲିଗଲେ, ବେଲେ ସୋର୍ ନାଇଁ କରିପାରିଲେ। କାଏଁ ସେ ହଡ଼ବଡ଼ ତଡ଼ବଡ଼ରେ ମିଷ୍ଟେକ୍ ହେଇଗଲା ବେଲେ ତ ସେ ତ ଏତେ ରାଗ ରଖିଥିଲା ଯେ ନାଇଁ କହ। ସେ ବାହାରୁ ନାଇଁ ଥିଲା, ତାପରେ କେନ୍ସି ଜିନିଷ୍ ବି ନାଇଁ କରେ ବୋଲିକିନା ବହୁତ କଷ୍ଟେ ମଷ୍ଟେ ମନାଲା ପରେ ତାପରେ ଏଇଟା ଗନ୍ସିଲା। ତାର୍ ପରେ ସାତଟା ସୁଆସେନ୍ ମାନେ ଗନ୍ସି ସାରିଲା ପରେ ତାପରେ ଭାଟ ମାଙ୍କର ବାରି ଆଏ। ଇନୁକା ଖାଲି ଭାଟମାନେ ହିଁ ପିଲାକେ ବାହାର କରବେ ଆର୍ ଗନ୍ସିବେ ଆର୍ ଭିତରକେ ଢୁକାବେ। ତ ଇ ପାର୍ଟଟା ବହୁତ ମଜା ଲାଗ୍ସି ଗାଇସ୍। ପିଲାମାନେ ଗନ୍ସିସନ୍, ସଭେ ମାଇଝି ବନସନ୍ ଇହାଦେ, ସବକୁ ଗୋଟେ ଗୋଟେ ଟାୱେଲ୍ର ଉନ୍ନା ଦିଆହେବା। ତାରପରେ ଏଇଟା ଭାଟମାନଙ୍କର ଗଂସା ମଙ୍ଗଲା ସରିଗଲାନ। ଆଉ ଦେଖୁନ୍, ଇନୁକା ଭାଟମାନେ କେନ୍ତା ଶାଲିମାନଙ୍କୁ ବୁଦବୁତା ତେଲ ହଳଦୀ ଲଗଉଛନ୍, ଘିଚି ଟାନିକିନା ହଳଦୀ ଲଗଉଛନ୍। ଏଇଟା ହିଁ ବଢ଼ିଆ ଲାଗ୍ସି, ମଜା ଲାଗ୍ସି ବିହାଘର ମାନକେ। ଏଇଟା ଦେଖୁନ୍, ଭାଟମାନେ ହାଚନି ବରପିଲାକେ କେନ୍ତା ନଚାବେ। ଆଉ ଏଇଟା ସରିଗଲାନ ଗଂସା ମଙ୍ଗଲା, ଇହାଦେ ରାତି ଭର ତକ୍ ନାଚବେ ଗାଇସ୍, ଆର୍ କିଛି ନାଇଁ। ଆଉ ବିହାଘର ମାନକେ ନାଚ ଗାନା ନାଇଁ ହେଲେ ଭଲ୍ ନାଇଁ ଲାଗେ, ଏଟା ତ ସତ୍ କଥା ଏ। ଆଉ ସୁମନକେ ବି ମୁଇଁ ଘିଚି ଟାନିକିନା ଆନସି, ଚାଲ୍ ନାଚମା ବୋଲିକିନା। ମୁଇଁ କେଭେ ନାଇଁ ନାଚେ, ଲେକିନ୍ ତାହାକେ ଘିଚି ଟାନିକିନା ଆନିଛି, ଚାଲ୍ ନାଚମା ବୋଲିକିନା। ଘାଇ ବି ମାନବାର୍ ତାର୍ ମୁଡ଼୍ରେ ନାଇଁ ଥାଇ, ବହୁତ ରାଗି ଯାଇଥିଲା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ସିଓର ଜନାବେ। ଏଇଟା ପାର୍ଟ 1 ଏ, ଆଉ ପାର୍ଟ 2 ବହୁତ ଜଲ୍ଦି ଆସୁଛେ ଗାଇଜ୍। ଆଉ ଯେନ୍ତା ବି ଲାଗଲା ଆପଣମାନେ ମୋତେ କମେଣ୍ଟ କରିକିନା ସିଓର ଜନାବେ। Bye bye.